ଅତ୍ୟାଧୁନିକ ଯୁଗରେ କମିନାହିଁ ଢିଙ୍କିର ଆଦର, ଏବେ ବି ଚାଲିଛି ଏହାର ବ୍ୟବହାର। ସମୟ ବଦଳିବା ସହିତ ମଣିଷର ଅନେକ ବ୍ୟବହାର ପରିବର୍ତ୍ତନ ଘଟିଛି। ଖାଦ୍ୟପେୟ ରୁଚି ବଦଳିବା ସହିତ ଏହାର ପ୍ରସ୍ତୁତି ପ୍ରଣାଳୀରେ ମଧ୍ୟ ଢେର ପରିବର୍ତ୍ତନ ଆସିଛି। ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ପୁରୁଣା ଓ ପାରମ୍ପରିକ ଘରକରଣା ଜିନିଷକୁ ହଜେଇ ଦେଇ ଆଧୁନିକ ମେସିନ୍ର ବ୍ୟବହାର ବହୁଳ ଭାବରେ କରିଚାଲିଛି। ଏହି ପରିବର୍ତ୍ତନ ମଧ୍ୟରେ ବହୁ ପୁରାତନ ଢିଙ୍କିର ବ୍ୟବହାର କମିଯାଇଛି। ଫଳରେ ଗାଁ ଗଣ୍ଡାରେ ଆଉ ଢିଙ୍କି ଦେଖିବା ପାଇଁ ମିଳୁନି।
ଢିଙ୍କି ଏବେ ଅଛି।
ଆଜ୍ଞା।
ଅଛି, ଗୋଟେ ଗୋଟେ ଅଛି।
ବ୍ୟବହାର କରୁଛନ୍ତି?
କରୁଛୁ।
ଏଥିରେ କ'ଣ କ'ଣ ବ୍ୟବହାର ବେଶୀ କରନ୍ତି?
ଏଇ ଧାନ କୁଟା ହୁଏ।
ଆଜ୍ଞା।
ଆଉ ଜଙ୍ଗଲରୁ ସଂଗ୍ରହ କରୁ ଚକଡ଼ା ଗୁଡ଼ା।
ଆଜ୍ଞା।
ଆଉ ସରଲା ଗୁଣ୍ଡା। ସେଟା ଆମେ କୁଟୁ ଢେଙ୍କିରେ।
ଢିଙ୍କିରେ ଭଲ ଲାଗେ କୁଟିବାକୁ?
ଭଲ ଲାଗେ। ଆଉ ପିଠା ବନାଉ।
ହଁ।
ପିଠା, ଚାଉଳ ପିଠା କରୁ ବୋଲେ ଢେଙ୍କିରେ କୁଟୁ ଆଉ ପିଠା ବନାଉ।
ଢିଙ୍କି ତ ଆମ କେବେଠାରୁ ଏଇଟା ରହିଲାଣି ଶାଶୁ ଅମଳରୁ।
ହଁ।
ଆଉ ଶାଶୁ ଏଥିରେ ଚୁନା ଚାଉଳ କୁଟୁଥିଲେ। ଆମେ ତ 25 ବର୍ଷ 30 ବର୍ଷ ହେଲାଣି ବାହାଇକି ଆସିଲାଣୁ।
ହଁ।
ଆମେ ବି ଏଥିରେ ଚୁନା ଚାଉଳ କୁଟୁଛୁ ଓଷା ପୁନିଆ ଭଲ ମନ୍ଦ ଦିନରେ, ଧାନ ବି କଟୁଛୁ।
ଆଉ ତାପରେ ଆଉ ଗୋଟେ କଥା କ'ଣ କହିଲେ, ଯେଉଁ ଆଜିକାଲି ଆଧୁନିକ ଯୁଗ ଯେଉଁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଘରେ ଅଛି।
ନା, ଆମର ସେ ଗ୍ରାଇଣ୍ଡର ଅଛି, ହେଲେ ଆମେ ସେଥିରେ ବ୍ୟବହାର କରୁନୁ ଗ୍ରାଇଣ୍ଡର।
କାହିଁକି?
ଢିଙ୍କି ଗ୍ରାଇଣ୍ଡର ଜିନିଷ ଭଲ ଲାଗେନି।
ହଁ।
ଶୀଘ୍ର ବି ଖଟା ହେଇଯାଏ ବୋଲି କହୁଛନ୍ତି। ଆମେ ତ କରିନୁ ସେତେବେଳେ, କେତେବେଳେ କିଛି କରୁନୁ। ଆଜିକାଲିକା ଝିଅମାନଙ୍କୁ ତ ମୁଁ କହିବି ଏଇଟା ବ୍ୟବହାର କରନ୍ତୁ।
ହଁ।
କିଛି ଅସୁବିଧା ନାହିଁ।
ହଁ।
ଆମେ ଚୁନା କୁଟିବା କି କିଛି ମାଣ ବସେଇଲା ବେଳେ ବି ଆମେ ଧାନ ଯୋଉ ଚୁରେଇକି ଆଣୁଛୁ, ସେଇଟା ଠାକୁରଙ୍କ ପାଇଁ ଉପଯୁକ୍ତ ନୁହଁ।
ହଁ।
ଏଇଟା ଆମେ ଧାନ କୁଟିକି ମାଣ ବସେଇବା ଯୋଉ ଚାଉଳ ଦରକାର, ସେଇଟା ଆମକୁ ଠିକ।
ଆଜ୍ଞା।
ଆମର ଏଇଟା ଢିଙ୍କିଟା ହିଁ ବ୍ୟବହାର କରିକି ଚାଉଳ ଯୋଡ଼େ କୁଟିବା। ନୂଆ ଧାନ ଖାଇଲେ ଆମେ ଚୁଡ଼ା ଯୋଡ଼େ ଏଥିରେ କୁଟିବା। ନୂଆ ଚୁଡ଼ା ଯୋଉ ଠାକୁରଙ୍କ ପାଖରେ ଲାଗି ହୁଏ, ସେଇଟା ଆମେ ନୂଆ ଚୁଡ଼ା ବି କୁଟି ପାରିବା।
ଆଜ୍ଞା ଆଜ୍ଞା।
ଆମେ ବି କୁଟୁଛୁ, ନୂଆ ଚୁଡ଼ା କୁଟୁଛୁ, ମାଣ ପାଇଁ ଧାନ କୁଟୁଛୁ। ଆମର ଧାନ ଅନୁକୂଳ ଅକ୍ଷୟ ତୃତୀୟା ହୁଏ, ଆମେ ବି ଏଥିରେ ଧାନ କୁଟିକି ପିଠାପଣା କରୁ। ଚୁନା ଚାଉଳ ଓଷା ପୁନେଇ ଯାହା ଭଲ ମନ୍ଦ ହୁଏ, ଆମେ ଏଥିରେ ଚୁନା ହିଁ କୁଟୁ।
ଢିଙ୍କିରେ ଚୁନା କୁଟିଲେ ପିଠା ଭଲ ହୁଏ।
ହଁ। ହୁଁ।
ଆଉ ସବୁ ଯେତେ ପ୍ରକାର ପିଠା କରିବ ବି ଢିଙ୍କି ପିଠା ସୁଆଦ ଆଉ ମିଠା ଆସିବ। ଚୁଡ଼ା କୁଟା ହୁଏ, ଚୁଡ଼ା ବି ମିଠା ହୁଏ। ଆଉ ସେଥିଯୋଗେ ଆମେ ଢିଙ୍କିଟି ସାଇତିକି ରଖିଛୁ, ଆମେ ସେଥିରେ କରୁଛୁ। ଆଉ ସେଗୁଡ଼ାକ ସାଇତିକି ରଖିଛୁ, ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବୁ ଆମେ କରୁଥିବୁ। ଆମ ପୁଅ ବୋହୂମାନେ ସେମାନେ କରନ୍ତୁ ନ କରନ୍ତୁ, ଆଜିକାଲିଆ ପିଲା ତ ଆଉ ଏ ଢିଙ୍କି ମୂଳକୁ ଆସୁନାହାନ୍ତି, ଶିଳ ପାଖକୁ ଯାଉନାହାନ୍ତି। ଆଜିକାଲି ତ ସବୁ ଯନ୍ତ୍ର ମିଳିଗଲା, ଆଉ ସିଏ କାହିଁ ଏ ଜିନିଷ ଆମେ ଶାଶୁ କରିଥିଲେ, ଆମେ ବି କରୁଛୁ। ଆଉ
ଆମର ତ କବିରାଜ ଘର, ଆମେ ସୁନିଶ୍ଚିତ ଢିଙ୍କିଟିଏ ରଖିବୁ। ଆଉ ଔଷଧ ଚେର ମୂଳି ଔଷଧ ପତ୍ର ସବୁ କୁଟାକୁଟି ହେଉଛି।
କେତେ ବର୍ଷ ହେଲା ରଖିଲେଣି ଢିଙ୍କି?
ଆମର 20-25 ବର୍ଷ ହେଲାଣି। ମୁଁ ଆସିବାର 27-28 ବର୍ଷ ହେଲାଣି। ତା ଆଗରୁ ଢିଙ୍କି ଆମ ଶାଶୁ ଶ୍ୱଶୁର ଅମଳରୁ ରହିଛି। ଆଉ ହଁ, ଆମେ ବି ସେଇ ଢିଙ୍କିରେ କୁଟୁଛୁ, ମେଡ଼ିସିନ ଔଷଧ ଚେରମୂଳି ଔଷଧ ସବୁ ତିଆରି କରୁଛୁ।
ରହିଛି। କିନ୍ତୁ ପରମ୍ପରା ବଜେଇ ରଖିଛନ୍ତି।
ହଁ।
ଆଉ ଏଥିରେ ବ୍ୟବହାର କରୁନାହାନ୍ତି, ଗ୍ରାଇଣ୍ଡର ଫ୍ରାଇଣ୍ଡର ବ୍ୟବହାର କରୁନାହାନ୍ତି?
ହେମଦସ୍ତା ନହେଲେ ଢିଙ୍କି।
ଏକଦା ଢିଙ୍କି ଥିଲା ସବୁ ଗାଁରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ଉପକରଣ। ଧାନ ଓ ଚୁଡ଼ା କୁଟିବାଠାରୁ ଆରମ୍ଭ କରି ଏହା ସାହାଯ୍ୟରେ ସବୁ ପ୍ରକାର ଚୁଡ଼ା ପ୍ରସ୍ତୁତି କରାଯାଇଥିଲା। ଢିଙ୍କି ମହିଳାମାନଙ୍କର ବ୍ୟାୟାମର ଏକ ମାଧ୍ୟମ ପାଲଟିଥିଲା। ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତି ହେଉଥିବା ଖାଦ୍ୟ ଆମ ଚତୁଃପାର୍ଶ୍ୱରୁ ଉଭେଇଗଲା, ଆଉ ତହିଁରେ ବ୍ୟବହୃତ ସରଞ୍ଜାମ ସଂଗ୍ରହାଳୟରେ ସ୍ଥାନ ନେଇ ଇତିହାସ ପାଲଟିଗଲା। ସେଥିମଧ୍ୟରୁ ଢିଙ୍କି ହେଉଛି ଅନ୍ୟତମ।
ଢିଙ୍କି ଗୋଟେ ଏମିତି ପ୍ରାକୃତିକ ଯନ୍ତ୍ର, ଯାହା ମଣିଷର ଖାଦ୍ୟ ପ୍ରସ୍ତୁତ କରିବା ସହିତ ମଣିଷକୁ ସୁସ୍ଥ ରଖିବାରେ ବି ସାହାଯ୍ୟ କରିଥାଏ। ଆଉ ଢିଙ୍କି ଯେତେବେଳେ ଆମେ ଚାଉଳଟା ପ୍ରସ୍ତୁତ କରୁ, ଢିଙ୍କିରେ ଯେଉଁ କୁଟାଯାଏ, ସେଥିରେ ସବୁଠାରୁ ବଡ଼ କଥା ହେଲା ଯେ ଧାନ ଆଉ ଚାଉଳର ଉପରେ ଗୋଟେ କୋଟିଂ ଥାଏ, ଯେଉଁଟାକି ଆମର କୁହାଯାଏ ଯେ ମଲ୍ଟି ଭିଟାମିନ୍ର ଲେୟାର ଆଉ ମଲ୍ଟି ମିନେରାଲର ଲେୟାର। ସ୍ପେସିଫିକ୍ ସେଥିରେ ଭିଟାମିନ୍ B12 ବା ଥାୟାମିନ୍ ଗୋଟେ ଏଲିମେଣ୍ଟ ଥାଏ, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ବଢ଼ାଇଥାଏ। ଆଉ ଆମକୁ ସେଥିରେ କ'ଣ ଥାଏ ନା ଫାଇବର ଗୁଡ଼ାକ ନଷ୍ଟ ହେଇନଥାଏ, ଯାହାକି ଆଜିକା ଡେଟ୍ରେ ଆମେ ଯେଉଁ ମିଲିଂ ହେଉଛି, ସେଥିରେ ପଲିସ୍ କରିଦିଆ ହେଉଛି, ସେ ଯେଉଁ ଲେୟାରଟା ନଷ୍ଟ ହେଇଯାଉଛି। ତେଣୁ ଢିଙ୍କିରେ କୁଟିବା ଦ୍ୱାରା ଯେଉଁ ଏଥିରେ ଯେଉଁ 2 ଜଣ 3 ଜଣ ଲୋକ ଏନଗେଜ୍ ହେଉଥିଲେ, ଅନ୍ୟମାନଙ୍କର ଶାରୀରିକ ପରିଶ୍ରମ ହେବା ସହିତ ତାଙ୍କର ଫିଜିକାଲ ଫିଟନେସ୍ ମେଣ୍ଟେନ୍ ହେଉଥିଲା। ଆଉ ସେଥିରୁ ଯେଉଁ ଚାଉଳଟା ପ୍ରସ୍ତୁତ ହେଉଥିଲା, ଚାଉଳଟାରେ ସବୁ ପ୍ରକାର ଖାଦ୍ୟସାର ରହିପାରୁଥିଲା, ଯାହାକି ତାକୁ ଯିଏ ଖାଉଥିଲା ତାକୁ ସମସ୍ତ ପ୍ରକାର ଖାଦ୍ୟସାର ମିଳୁଥିଲା। ତେଣୁ ଆମେ ଯଦି ଢିଙ୍କିକୁ ଆପଣେଇବା, ଏଥିରେ ବହୁତ ଗୁଡ଼ାଏ ଜିନିଷ ବାଲାନ୍ସ ହେଇଯିବ, ଆମେ ପୁଣି ସୁସ୍ଥ ହେଇଯିବ, ଆମ ସମାଜ ପୁଣି ସୁସ୍ଥ ହେଇଯିବ।
ତେବେ ଗାଁର ମହିଳାମାନେ ଯେତେବେଳେ ଢିଙ୍କିରେ ଧାନ କିମ୍ବା ଚୁଡ଼ା କୁଟୁଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଏକ ନିଆରା ସମନ୍ୱୟ ଦେଖିବା ପାଇଁ ମିଳୁଥିଲା। ଜଣେ ମହିଳା ଢିଙ୍କିର ଆଦ୍ୟ ଭାଗକୁ ପାଦରେ ଚାପି ଛାଡୁଥିଲେ, ଆଉ ଜଣେ ମହିଳା ସମାନ ତା ପାଖରେ ବସି ଧାନକୁ ମୁହାଁଉଥିଲେ। ଏବେ ଆଉ ସେଭଳି ଦୃଶ୍ୟ କେଉଁଠି ଦେଖିବା ପାଇଁ ମିଳୁନି। ଯେଉଁଠି ବା କାଁ ଭାଁ ଗୋଟିଏ ଢିଙ୍କି ରହିଛି, ସେଥିରେ କଳଙ୍କି ଲାଗିଗଲାଣି। ତେବେ ଆଗାମୀ ପିଢ଼ି ପାଇଁ ଏହା କେବଳ ଗୋଟିଏ କାହାଣୀ ହୋଇ ରହିବ, ଆଉ ଏହାକୁ ଦେଖିବା ପାଇଁ ମିଳିବ ନାହିଁ। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଚିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।